ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ବନେଇବି ଛତୁକୁ ଆମ୍ବୁଲ ସୋରିଷ ଦେଇକି ମସଲା ବନେଇବି। ସେଥିଲାଗି ମୁଁ ମୋ ଛତୁକୁ ଭଲସେ ସଫା କରିଦେଇଛି। ଏବେ ଆକୁ ହଳଦୀ ପାଣିରେ ଧୋଇ ନେବି। ଏବେ କଢ଼େଇରେ ତେଲ ଦେଇଦେଇଛି। ଏବେ ଛତୁ ଗୁଡ଼ିକୁ ଭଲସେ ଭାଜି ନେବି। ଏବେ ଛତୁକୁ ଭଲସେ ଭାଜି ନେବି। କିଛି ଲୁଣ ବି ଦେଇନି, ତ ସେମିତିରେ ଭାଜିକି କାଢ଼ି ନେଲି। କଡ଼େଇରେ ପୁଣି ଥରେ ତେଲ ଦେଇଦେଇଛି। ଏବେ ଏଥିରେ ଆମେ ତେଜପତ୍ର ଦେଇଦେବା। ଏବେ ଏଥିରେ ଆମେ ପଞ୍ଚ ଫୁଟଣ ଦେଇଦେବା। ଏବେ ଏଥିରେ ଆମେ କିଛି କଟା ପିଆଜକୁ ଦେଇଦେବା। ଦେଇକି କିଛି ସମୟ ଭାଜି ନେବା। ତେବେ ଏଥିରେ ଆମେ 2ଟା କଞ୍ଚା ଲଙ୍କା ଦେଇଦେବା। ତ ଏବେ ଏଥିରେ ଆମେ କଟା ଟମାଟର ଦେଇଦେବା। ଦେଇକି ଅଳ୍ପ ସମୟ ଭାଜି ନେବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ଭାଜି ନେବା। ଏବେ ମୁଁ ସୋରିଷ, ଧଣିଆ, ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ୟାକୁ ଏଥିରେ ଦେଇଦେବା। ଦେଇକି 2 ମିନିଟ୍ ମସଲାକୁ କଷି ନେବା ଭଲସେ, ମସଲା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଏବେ ଏଥିରେ ଆମେ ଅଳ୍ପ ପାଣି ଦେଇକି କଷି ନେବା। ଏବେ ମସଲା ଭଲସେ କଷି ଯାଇଛି, ତ ଏବେ ପାଣି ଦେଇଦେବା। ଏବେ ୟାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଆମେ ଆମ୍ବୁଲକୁ ଦେଇଦେବା। ଏବେ ଏଥିରେ ଆମେ ଭାଜିକି ରଖିଥିବା ଛତୁ ଗୁଡ଼ିକୁ ଦେଇଦେବା। ଛତୁ ଗୁଡ଼ିକୁ ଦେଇଦେଇଛି, ତ ଏବେ ୟାକୁ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଛତୁ ହେଇ ଆସିଲାଣି, ତ ଏବେ ଆମେ ଏଥିରେ ଗରମ ମସଲା ଦେଇଦେବା। ଏବେ ଏଥିରେ ମୁଁ ଗରମ ମସଲା ଦେଇକି ଓହ୍ଲେଇ ନେଇଛି। ତ ଏବେ ସମ୍ପୂର୍ଣ୍ଣ ହେଇସାରିଛି ଆମର ଛତୁ ବେସର।